କଟକ ଧଳସାମନ୍ତ ବ୍ରଦର୍ସ ଗିରଫ ମାମଲା। ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡି ବ୍ରଦର୍ସ ସାମ୍ରାଜ୍ୟର 8 କୋଟି 2 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ପ୍ରଥମ ଥର ପାଇଁ ଧଳସାମନ୍ତଙ୍କ ସିଡିଏ ଘର ବ୍ୟାଙ୍କରେ ଥିବା 3 କୋଟି 5 ଲକ୍ଷ ଟଙ୍କା ଏବଂ ତାଙ୍କ କଟକ ଓ ଭୁବନେଶ୍ୱର ଘରୁ ଜବତ ହୋଇଥିବା 3 କୋଟି 6 ଲକ୍ଷ ଟଙ୍କା ଆଟାଚ୍ କରାଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଯାହା ସୂଚନା ରହିଛି ଯେ ଡି ବ୍ରଦର୍ସଙ୍କ ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ୍ କରିଛନ୍ତି।
ସ୍ୱସ୍ତିକା, ଦେଖନ୍ତୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଡି ବ୍ରଦର୍ସଙ୍କର ପାଖାପାଖି 8 କୋଟି ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆଟାଚ୍ ହୋଇଛି ଏବଂ ଏହା ପୂର୍ବରୁ ଇଡିର ସ୍ୱତନ୍ତ୍ର ଅଧିକାରୀମାନେ ଆସି ଡି ବ୍ରଦର୍ସ ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ଜେଲରେ ମଧ୍ୟ ଜେରା କରିଥିଲେ। ତେବେ ସୁଶୀଲ ଧଳସାମନ୍ତ ବାଲେଶ୍ୱର ଏବଂ ସୁଶାନ୍ତ ଧଳସାମନ୍ତ ବର୍ତ୍ତମାନ ଝାରସୁଗୁଡ଼ା ଜେଲରେ ରହୁଛନ୍ତି। ଅନ୍ୟପଟେ ତାଙ୍କ ଯୋଉ କଟକ ଯୋଉ ବାସଭବନ ଅଛି, ଡିଏସ୍ ହାଉସ, କଟକ ସିଡିଏର ଯୋଉ ବାସଭବନ ଅଛି, ସେଠାକୁ ମଧ୍ୟ ଆସିଥିଲେ ଇଡିର କିଛି ଅଧିକାରୀମାନେ ଏବଂ ପାଖାପାଖି 2ରୁ 3 ଘଣ୍ଟା ସେଠାରେ ରହି ବିଭିନ୍ନ ପ୍ରକାର ଜେରା କରିଥିଲେ। ଏଥିସହିତ ଡି ବ୍ରଦର୍ସକୁ ଯେତେବେଳେ କମିଶନରେଟ ପୋଲିସ ଗିରଫ କରିଥିଲା ଏବଂ ସେହି ସମୟରେ କମିଶନରେଟ ପୋଲିସ ଡି ବ୍ରଦର୍ସଙ୍କ ତାକୁ ଯେତେ ଟଙ୍କାର ଯୋଉ ସବୁ ସମ୍ପତ୍ତି ଜବତ କରିଥିଲା, ତାକୁ ମଧ୍ୟ ଏକ ପ୍ରକାର ଅନୁଧ୍ୟାନ କରିଛି ଇଡି। ଏବଂ ଇଡି କମିଶନରେଟ ପୋଲିସ ସହିତ ଏ ସବୁ ବିଷୟରେ ଆଲୋଚନା କରିଥିଲା କି କମିଶନରେଟ ପୋଲିସକୁ ଡି ବ୍ରଦର୍ସର କେତେ ଟଙ୍କାର ସମ୍ପତ୍ତି ଜବତ କରିଛି, ସେ ସବୁ ତଥ୍ୟ କମିଶନରେଟ ପୋଲିସ ମଧ୍ୟ ଇଡି ପାଖରେ ଇଡିକୁ ଦେଇଥିଲା। ଅନ୍ୟପଟେ କହିପାରିବା କି ଇଡିର ଯୋଉ
ଫୋନ୍ ଲାଇନଟି କଟିଯାଇଛି। ତେବେ କଟକ ଧଳସାମନ୍ତ ବ୍ରଦର୍ସ ଗିରଫ ମାମଲା, ଡି ବ୍ରଦର୍ସଙ୍କ ସମ୍ପତ୍ତି ଆଟାଚ୍ କରିଛି ଇଡି। ଡି ବ୍ରଦର୍ସଙ୍କ ସାମ୍ରାଜ୍ୟର 8 କୋଟି 2 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରାଯାଇଛି। ପ୍ରଥମ ଥର ପାଇଁ ଧଳସାମନ୍ତ ସିଡିଏ ଘର ବ୍ୟାଙ୍କରେ ଥିବା 3 କୋଟି 5 ଲକ୍ଷ ଟଙ୍କା ଏବଂ ତାଙ୍କ କଟକ ଓ ଭୁବନେଶ୍ୱର ଘରୁ ଜବତ ହୋଇଥିବା 3 କୋଟି 6 ଲକ୍ଷ ଟଙ୍କା ଆଟାଚ୍ କରାଯାଇଛି।